ଚାଲିଗଲେ ଅଜିତ ପାୱାର, ଛାଡ଼ିଗଲେ କୋଟି କୋଟିର ସମ୍ପତ୍ତି। ଏବେ କିଏ ହେବେ ସେ ସମ୍ପତ୍ତିର ମାଲିକ? ସ୍ଥାବର ଅସ୍ଥାବର ସମ୍ପତ୍ତିର କିଏ ହେବ ଉତ୍ତରାଧିକାରୀ? ବିମାନ ଦୁର୍ଘଟଣାରେ ଚାଲିଗଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। 66 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ତେବେ 6 ଥର ଉପମୁଖ୍ୟମନ୍ତ୍ରୀ ପଦରେ ରହି ରେକର୍ଡ କରିଥିବା ଅଜିତ ପାୱାରଙ୍କୁ ମହାରାଷ୍ଟ୍ରର ଧନୀ ନେତାମାନଙ୍କ ମଧ୍ୟରୁ ଜଣେ ବୋଲି ଗଣାଯାଏ। ଯଦି ତାଙ୍କର ସମୁଦାୟ ସମ୍ପତ୍ତିର କଥା କୁହାଯାଏ, ତେବେ ତାଙ୍କର ପାଖାପାଖି 124 କୋଟିରୁ ଅଧିକ ସମ୍ପତ୍ତି ଥିବା କୁହାଯାଉଛି। କିନ୍ତୁ ଶପଥ ପାଠରେ ତାଙ୍କର ସମ୍ପତ୍ତି 21 କୋଟି 39 ଲକ୍ଷ ଟଙ୍କାର ଦେୟ ତାଲିକାଭୁକ୍ତ କରାଯାଇଥିଲା। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ତାଙ୍କ 2024 ବିଧାନସଭା ନିର୍ବାଚନ ଶପଥପତ୍ର ଅନୁଯାୟୀ ପାୱାର ମୋଟ 45 କୋଟି 37 ଲକ୍ଷ ଟଙ୍କାର ସମ୍ପତ୍ତି ଘୋଷଣା କରିଥିଲେ। ଏଥିରେ 8 କୋଟି 22 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ଏବଂ 37 କୋଟି 15 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ, ଯେଉଁଥିରେ ମହାରାଷ୍ଟ୍ରର ବିସ୍ତାରିତ ଜମି ଏବଂ ଆବାସିକ ସମ୍ପତ୍ତି ଅନ୍ତର୍ଭୁକ୍ତ। ଗତ 5 ବର୍ଷ ମଧ୍ୟରେ ତାଙ୍କ ସମ୍ପତ୍ତିରେ ନିରନ୍ତର ବୃଦ୍ଧି ଘଟିଛି। ତଥ୍ୟ ଅନୁଯାୟୀ 2019ରୁ 2024 ମଧ୍ୟରେ ପାୱାରଙ୍କ ଅସ୍ଥାବର ସମ୍ପତ୍ତି ପ୍ରାୟ 10 କୋଟି ଟଙ୍କା ବୃଦ୍ଧି ପାଇଛି। କିଛି ଗଣମାଧ୍ୟମ ରିପୋର୍ଟରେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 124 କୋଟି ଟଙ୍କା ବୋଲି ଦର୍ଶାଯାଇଛି, କିନ୍ତୁ ସେହି ସଂଖ୍ୟାରେ ପାରିବାରିକ ସମ୍ପତ୍ତି କିମ୍ବା ସାମୂହିକ ମୂଲ୍ୟାଙ୍କନ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ପାୱାରଙ୍କ ବ୍ୟକ୍ତିଗତ ସମ୍ପତ୍ତିର ପରିମାଣ 45 କୋଟି 37 ଲକ୍ଷ ଟଙ୍କା ରହିଛି, ଯାହା ସର୍ବଶେଷ ସରକାରୀ ଘୋଷଣା ଭାବରେ ରହିଛି। 2024 ନିର୍ବାଚନ ପରଠାରୁ କୌଣସି ଅପଡେଟ୍ ହୋଇଥିବା ସତ୍ୟପାଠ ଦାଖଲ କରାଯାଇ ନାହିଁ, କାରଣ ପରବର୍ତ୍ତୀ କୌଣସି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ତେବେ ଅଜିତ ଛାଡ଼ିଯାଇଥିବା ସମସ୍ତ ସମ୍ପତ୍ତି ତାଙ୍କ ପରିବାର ହିଁ ଗ୍ରହଣ କରିବ ବୋଲି କୁହାଯାଉଛି। ସକାଳେ 8ଟା 45 ମିନିଟ୍ରେ ଅଜିତଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଅଜିତ ପାୱାରଙ୍କ ସହ 5 ଜଣଙ୍କର ମୃତ୍ୟୁ ଘଟିଛି। ସେ ଜଣେ ପ୍ରଭାବଶାଳୀ ଶ୍ରେଷ୍ଠ ରାଜନେତା ଥିଲେ। ଏଥିପାଇଁ ସମସ୍ତ ନେତାରୁ ରାଜନେତା ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। Bureau report, Argus digital.